ମନ୍ତ୍ରୀଙ୍କ ସହଯୋଗୀ ଘରୁ ମିଳିଛି କୋଟି କୋଟି ନଗଦ ଟଙ୍କା। ଟଙ୍କାର ଗଦାରେ ଏୟସ୍ କରୁଥିଲେ ମନ୍ତ୍ରୀଙ୍କ ସହଯୋଗୀ। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ଚାଟାର୍ଜୀଙ୍କ ଘରୁ 20 କୋଟି ଟଙ୍କା ଜବତ ଘଟଣାରେ ତନାଘନା କରୁଛି ଇଡି। ଗତକାଲି ଅର୍ପିତାଙ୍କ ଘରୁ ନଗଦ 20 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଇଡି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଓ ପ୍ରାଥମିକ ଶିକ୍ଷା ବୋର୍ଡରେ ଦୁର୍ନୀତି ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଥିଲା। ପାର୍ଥ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିବାବେଳେ ଏସବୁ ଦୁର୍ନୀତି ହୋଇଥିବା ଇଡି ଜାଣିବାକୁ ପାଇଛି। ଏନେଇ ପାର୍ଥଙ୍କ ଅଫିସ, ଘର ସମେତ ମୋଟ 13ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଶେଷରେ ତାଙ୍କ ସହଯୋଗୀ ଅର୍ପିତାଙ୍କ ଘର ଖାନତଲାସୀ ସମୟରେ ଅର୍ପିତାଙ୍କ ଘରେ ବିଡ଼ା ବିଡ଼ା 2000 ଟଙ୍କିଆ ଓ 500 ଟଙ୍କିଆ ନୋଟ ଗଦା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଧିକାରୀ। ଏସବୁ ଟଙ୍କା ପ୍ରାଥମିକ ଶିକ୍ଷା ନିଯୁକ୍ତିରେ ହୋଇଥିବା ଦୁର୍ନୀତିରୁ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ତଦନ୍ତ ସିବିଆଇ ମଧ୍ୟ କରୁଛି। ଗତ ମେ ମାସରେ ସିବିଆଇ ଏହି ମାମଲାରେ ପାର୍ଥକୁ ପଚରାଉଚରା କରିଥିଲା। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସିରେ ହୋଇଥିବା ନିଯୁକ୍ତି କେଳେଙ୍କାରୀ 2014ରୁ 2016 ମଧ୍ୟରେ ହୋଇଥିଲା। କମ୍ ମାର୍କ ରଖିଥିବା ପ୍ରାର୍ଥୀମାନେ ଲାଞ୍ଚ ଦେଇ ଚାକିରି ପାଇଥିବା ଅଭିଯୋଗ ହୋଇଥିଲା। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରରେ ଥିବା ଶିଳ୍ପ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରାଯାଇଛି। ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଫୋନ୍ ଜବତ କରିଛି ଇଡି। ତେବେ ଜବତ ହୋଇଥିବା କୋଟି କୋଟି ଟଙ୍କା କାହାର, ତାକୁ ନେଇ ବର୍ତ୍ତମାନ ଛାନଭିନ ଜାରି ରଖିଛି ଇଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।